ସବୁ ରେଡି ହେଇସାରିଲୁଣି। କୁଆଡେ ଯାଉଛୁ, କ'ଣ କରୁଛୁ, ଦଶହରା କୋଉଠିକି ଦେଖିବାକୁ ଯାଉଛୁ ଭସାଣି, ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଦେଖିବେ କୁଆଡ଼େ ଯାଉ। ଆମେ ଅଲ୍ ରେଡି ଆଉ ମ୍ୟାଡ଼ାମ୍ ବି ରେଡି। ମାନେ ଆଜି ସକାଳୁ ଭୋକ ବି ହଉନି ମ୍ୟାଡ଼ାମ୍ ଯିବେ ବୋଲି। କୋଉଠିକି ଯିବେ ତା ତ ଭିଡ଼ିଓରେ ବନି ରହିଲେ ଜାଣିବେ ଆଗକୁ କୋଉଠିକି ଯାଉଛି ଯେ ତାକୁ ଆଜି ଭୋକ ହିଁ ହଉନି। କେମିତି ଦେଖାଯାଉଛି ମମି? କେମିତି ଦେଖାଯାଉଛି ମମି? ବିୟୁଟି। ତ ଚାଲ ଯିବା, ଅନ୍ଧାର ହେଇଯିବ, ନହେଲେ ଭିଡ଼ିଓ ବି କରିହେବନି ବାଟରେ। ମ୍ୟାଡ଼ାମ୍ ଟିକେ ବାଟରେ ରହିଗଲେ କିଣାକିଣି ପାଇଁ। ମୁଁ କୁଆଡ଼େ ଆସିବି ବୋଲି କହୁଥିଲି, ଦେଖି ତ ତାହେଲେ କୋଉଠିକି ଆସିଲୁ। ଆଉ ହେଇଥିପାଇଁ ୟାକୁ ସକାଳୁ ଆଜି ଭୋକ ଶୋଷ ଲାଗୁନି ଝିଅ ଘରକୁ ଆସିବ ବୋଲି।
ଝିଅକୁ ଆସିବି କି?
ତ ମୁଁ ଆସିଲା ବେଳେ ଭିଡ଼ିଓ କରିପାରିଲିନି। ଆଉ ଆସିକି ଆମେ ଥଣ୍ଡା ଫଣ୍ଡା ପିଇଲୁଣି ବି। ତାପରେ ଆମେ ଯିବା ଦେଖିବା ରାବଣ ପୋଡ଼ି ଭସାଣି କେମିତି କ'ଣ ହେଉଛି। ଆରଥରକ ମୁଁ ଦେଖିନଥିଲି ୟାକୁ, ଦେଖେଇ ନଥିଲି ୟାକୁ ଦେଖେଇ ନଥିଲି ଆରଥରକ ମୋ ଝିଅଟାରୁ। ତ କୁଆଡେ ଆସିଥିଲି ତ ଦେଖେଇଦେଲି। ଆଉ କୁଆଡେ ଯିବୁ ଲୋ?
ଦେଖି।
ଭସାଣି ଏତେବେଳୁ କୁଆଡେ ଆସିବ କି ଭସାଣିଟା? ବାହାରିକି ଆସିବ ହେଲା।
ଗୋଟେରେ ଭସାଣି।
ହଁ, ତୁ ବାହାର, ତୁ ବାହାର।
ଆର ବର୍ଷ ଯାଇଥିଲେ ପରା, ରାତି 1ରେ ଆସିଲେ, ଶୋଇଥିଲେ, ଆମେ ଉଠିକି ଦେଖିଲେ।
ତ ଆମେ ମୋ ଦିଦି ବି ରେଡ଼ି ହେଇଗଲାଣି, ସମସ୍ତେ ରେଡ଼ି ହେଇସାରିଲେଣି, ଆମେ ଯିବୁ ଚାଲିଲୁ। ମୋ ପାର୍ଟନର ନା ଛୁଆଟା ଅଜା ଘରକୁ ଯିବ ବୋଲି ହଉଥିଲା, ମୁଁ ଆସିଛି ବୋଲି ଆଉ ଗଲାନି। ଆଉ ଯାଉଛି ବୁଲିକି ଆସିବୁ, ସେ ପୁଣି ତା ଅଜା ଘରକୁ ପଳେଇବ। ଚାଲ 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 ଯିବା ବୁଲି। ଖଣ୍ଡି ପୁରା ବୋହୁ ରେଡ଼ି ହେଇଗଲାଣି ବୁଲିଯିବ ବୋଲି। ବୋହୁ ପୁରା ବୁଲି ଯିବାକୁ ଆଗ। ଆରାମନି ଭାଇ ଭୁବନ ନାଇଁ, ସେ ଭାଇ ରଖିବେ। ପ୍ରବଳ ଭିଡ଼ ହେଇଆଡ଼େ, ଆମେ ଇଆଡ଼କୁ ପଳେଇ ଯାଇଛୁ। ତାଙ୍କର ସିରିୟସ୍ ଡିସ୍କସନ୍ ଚାଲିଥିଲା, ବନ୍ଦ ହେଇଗଲେ।
ଡିସ୍କସନ୍ କରୁଛୁ।
ହଁ, ଭାବୁଛୁ।
ଡିଜେ ଦେଖିବ।
ଭିଡ଼।
କି ଭିଡ଼!
ଧରିଛୁ। ମୋ ଦିଦି କାମ ସାରିକି ଆସିଲା ବେଳକୁ ରାବଣ ପୋଡ଼ି ଶେଷ ହେଇଗଲା, ତ ଆମେ ବି ଦେଖିପାରିଲୁନି। ଜିଜୁ ଆଣିଛନ୍ତି ଭିଡ଼ିଓ, ମୁଁ ଏଠି ପକେଇଦେବି, ଆପଣମାନେ ଦେଖିପାରିବେ। ଆମେ ଖାଲି ରାବଣର ଅସ୍ଥି ଦେଖିକି ଆସିଲୁ। ରାବଣ ପୋଡ଼ିର ପଡ଼ିଆ, ଲୋକ ଫାଙ୍କା ହେଇଗଲେଣି। ରାବଣ ପୋଡ଼ି ସରିଗଲାଣି ତ ଲୋକ ଫାଙ୍କା ହେଇଗଲେଣି। ହଁ, ଅସ୍ଥିଟା ଟିକେ ଦେଖେଇଦେବି ଆପଣମାନଙ୍କୁ। ଆଉ ରାବଣର ଅସ୍ଥିଟା କେମିତି କ'ଣ ପୋଡୁଛି, ରାବଣର ଅସ୍ଥିଟା ଟିକେ ଦେଖେଇବି। ଆଉ ରାବଣର ଅସ୍ଥି। ମାନେ ଆଇଛନ୍ତି ରାବଣ ପୋଡ଼ି ଦେଖିକି। କଣ ଦେଖିଲ? ଅସ୍ଥି ପୋଡ଼ା। ଚାଲ ଯିବା। ହଁ, ବହୁତ ବଢିଆ ଲାଗିଲା। ଏଇଠି ଆସିଛି ରେ। କେମିତି କଣ ଲାଗିଲା ଆପଣଙ୍କୁ ରାବଣ ପୋଡ଼ି ଦେଖିକି? ମସ୍ତ ଲାଗିଲା ତ? ଆଉ ଟିକେ ଅସ୍ଥି ଟିକେ କାନିରେ ଗୁଡେଇକି ଆଇଲେନି।
ଧରିଛି, ଧରିଛି।
ଆପଣ କେତେବେଳେ ଆସିଲେ ଦେଖିବା ପାଇଁ?
ଆସିଲିଣି ସନ୍ଧ୍ୟା 5ଟାରୁ।
ମାନେ ମୁଁ ବାହାରୁ ଆସିକି ତାକୁ କହୁଛି 6ଟାରୁ ବାହାରେ, ନା ନାଇଁ, ଆମର ଲେଟ୍ ହବ। ହେଲା ଲେଟ୍ ଆଉ।
ମାନେ କେବେଠୁ ଘୋଷଣା, ମାନେ କୁହାହଉଛି ଏ ବର୍ଷ ଶୀଘ୍ର ହବ ବୋଲି।
ଚାଲ, ଅସ୍ଥି ପୋଡ଼ା ଦେଖିଲେ ସବୁ ମନ ଖୁସି ହେଇଗଲା ସମସ୍ତଙ୍କର। ତୁ ତମ ଗାଁ ହେଇକି ତୁ ରାବଣ ପୋଡ଼ି ଦେଖିନୁ?
ନା।
କଣ ପାଇଁ? ଖୁସି ଗୋଟେ ତୋର ଆଉ। It's ice cream time. Cup. Vanilla cup. Vanilla cup, vanilla cup.
ଲମ୍ବା କୁଲଫିର ଟେଷ୍ଟ ଏଗୁଡ଼ା। Cup ice cream, cup ice cream tiffin ଚାଲିଛି। ଆଉ ବରଫ ଆଇସ୍କ୍ରିମ୍। ମୁଁ ଆର ମଲେ ଖାଇବି, ବରଫ ଆଇସ୍କ୍ରିମ୍ ଆମେ ଖାଇବୁନି। ଦେଖିକି ଏତେ ଖୁସି ହେଇଗଲେ ଯେ ସବୁ ମୁହଁ ମିଠା କରିକି ଚାଲିଲେଣି। ଚାଲ ଯିବା ଦେଖିବା ମେଢ଼। ଓ, କେମିତି କାନି ଛାଡ଼ି କାନି ଉଡେଇ ଚାଲୁଛନ୍ତି। ଯାହାହେଲେ ଗାଁର ବୋହୂ। ଆଁ?
ଦୁର୍ଗା ପୂଜା ବୁଲୁଛନ୍ତି। ଆମେ ଯୋଉ ଦିଲ୍ଲୀ ଯାଇକି ଫଙ୍କସନ୍ ଦେଖୁଥିଲୁ, ଯାଇକି ମୁଁ ସେଲ୍ଫି ନଉଛୁ ଠାକୁରଙ୍କ ଆଗରେ। ଲୋକ ସବୁ ଆମକୁ ବୁଲୁ ବୁଲୁ
ପୁରା କାନି ଉଡେଇ ଚାଲୁଛନ୍ତି ଦି ଜଣ ଯାକ।
କି ବାବାଙ୍କ ବିଭାନ ତିଆରି ହେଇସାରିଲାଣି। ଖରା ସେ ତିଆରି ହଉନି। ମୁଣ୍ଡଟା ଉଠା, ଫଟୋ ଟିକେ ବିଭାନ।
ସବୁ ଭଲ। ମୁହଁ ପୁରା ସୁନ୍ଦର ହେଇଛି। ନାଇଁ ଭାଇ, ଏଠି କ'ଣ ନା ସବୁ ମେଢ଼ ଯାଇକି ଗୋଟିଏ ଜାଗାରେ ରହିବେ ଆଉ ସେଇଠୁ ହିଁ ରାତି ଯାକ ପୁରା ଭସାଣି ଲାଗି ରହିବ। ଏଇଟା ଜଷ୍ଟ ସମସ୍ତେ ସମସ୍ତଙ୍କ ଜାଗାରୁ, ମାନେ ଛକମାନଙ୍କରୁ ଯାଇକି କେଉଁଠି ଗୋଟେ ଏକାଠି ହେଉଛନ୍ତି, ତ ସମସ୍ତେ ଯାଉଛନ୍ତି ସେ ଜାଗାଠିକି। ଆମେ ଖାଇବାକୁ ଯାଉଥିଲୁ, ତ ବାଟରେ ଏମାନେ ସବୁ ଯାଉଛନ୍ତି, ସେଥିରୁ ଟିକେ ରେକର୍ଡ଼ କରିଦେଇଥିଲି। ବାକି ଏଇଟା ଭସାଣି ଷ୍ଟାର୍ଟ ହେଇନି। ଆସିଲୁ ଟିକେ ଏଠି ପେଟ ପୂଜା କରିବା ପାଇଁ। ଚାଲ। ବୋଉଟା ଆଜି ଚାଲି ଚାଲି ତାର ଝାଳ ବାହାରି ପଡ଼ିଲାଣି। ଭୁବନ ଗାଁକୁ ଆଇଛୁ ଆଉ ଗାଁରେ ଆଉ କ'ଣ କରିବା? ଗାଡ଼ି ତ ଚଲେଇକି ଯାଇ ହବନି ନା, ଇମ୍ପସିବୁଲ୍। କ'ଣ କରିପାରିବା ଆଉ?
ଦି ଭଉଣୀ କାଖଉନ ଟିକେ ଟିକେ।
ହଁ।
ମୁଁ କେତେ କାଖେଇଛି ତମକୁ?
ତୁ କାଖେଇନୁ ମତେ ଟୋଟାଲି।
ନାଇଁ।
କଞ୍ଚି ଦଉଥିଲୁ। ମୋ ବାପା ମତେ କାଖେଇଛନ୍ତି। ନାଇଁ, ମୁଁ ମୋଟିଟେ ହେଇଥିଲି ଯେ ମତେ କାଖଉନୁ।
ନାଇଁ, କାଖେଇନି। ଖାଲି ବାପା କାଖେଇକି ତତେ ବଡ଼ କରିଥିଲେ। ଦାଣ୍ଡ ଯାଇ ନେଇଯିବୁ, ପାଇଯିବୁ।
ଇଣ୍ଟେରିୟର ତ ଏମିତି ଭଲ ଅଛି, ଦେଖିବା ଖାଇବା କେମିତି କ'ଣ। ଫାଇନାଲି ଠିଆ ହେଲା ପରେ ଗୋଟେ ରୁମ୍ ମିଳିଲା। ଫାଇନାଲି ଗୋଟେ ରୁମ୍ଟେ ମିଳିଲା। ଡାକିଲାଣି ଯାଇ।
ବସି ପଡ଼ିବି।
ଟିକେ ବସି ପଡ଼ିବା, ତାପରେ ଧୋଇବା।
ଆଗ ତ ଧୋଇକି ବସିବା।
ମୋ ପାଇଁ ପାଣି ଟିକେ ଧରିକି ଆସିବ। କସରତ ପରେ ଅନାରେ ମମି ସାରେ ଏତେ କସରତ ପରେ ପାଇଗଲୁ ଆମେ ଡାଇନିଂ ଟେବୁଲ। ଖଣ୍ଡି କଣ ଭିତରେ ପଶିଯାଇଛି। ଏଇଆ ତ କହୁଥିଲି, ମିରର ପାଖରେ, ଗ୍ଲାସ୍ ପାଖରେ ବସିଥାନ୍ତେ।
ଘରେ ସୋଫାରେ ବସିକି ଖାଇଲା।
ନାଇଁ, ଖାଇବା ଏତେ ଲେଟ୍ରେ ସିଟ୍ ପାଇଲୁ। ସିଟ୍ ପାଇଲୁ ଯେ କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା, ତଥାପି କେହି ଆସୁନାହାନ୍ତି ଅର୍ଡ଼ର ଦେବା ପାଇଁ। ଦେଖାଯାଉ କ'ଣ ହେଉଛି। ଖାଇକି ଯାଉଛନ୍ତି ନାଇଁ। ଖାଇବାକୁ ଅନେଇ ଅନେଇ ଶୋଇ ପଡୁଛି।
ସେ ଆମ ପାଇଁ ରହିବେ, ଶୋଇବି, 4ଟା ବେଳକୁ ସାଙ୍ଗ ହେଇକି ଯିବା।
ଫାଇନାଲି କ'ଣ କହନ୍ତି ତାକୁ, ଅପେକ୍ଷାର ଫଳ, ଘଣ୍ଟାଏ ଅପେକ୍ଷାର ଫଳ। ହଁ, ମାନେ 9ଟାରୁ ଆମେ ଆସିଲୁ, 10:30ରେ ଭୁବନରେ ମାନେ ଏତେ ଭିଡ଼ ଯେ ଏଇନା ଆମର ଅର୍ଡ଼ର ଆସିଲା। ଆମେ ସବୁ ଭେଜ୍ ପାର୍ଟି, ସେପଟେ ନନ୍ ଭେଜ୍। ଚାଲ, ଦିଦି ଅନେଇ ଅନେଇ ସେ ଘରେ ରୋଷେଇ କରିବା ବୋଲି ପଳେଇଲେ। ତ ଆମର ଏଇନା ଖାଇବା। ଚାଲ ଖାଇଦେବା, ଲେଟ୍ ହେଲାଣି। ଚାଲନ୍ତୁ ଖାଇଦେବା ଆଗେ, ତାପରେ ଘରକୁ ଯିବା କି ବାଟରେ ଦେଖିବା ଆଉ କ'ଣ କରିବା। ଆଉ ଚାଲ ଖାଇଦେବା। ଖିଆ ପିଆ ସରିଗଲା, ବାହାରୁଛୁ। ଭାଇ ହେରିକା ଆସୁଛନ୍ତି ଏଇନା ଢେଙ୍କାନାଳରୁ। ୱେଟ୍ କରିବା ନା ଘରକୁ ଯିବା?
ଫୋନ କରିଦିଅ ନା।
ଫୋନ୍ କରିବା, କୋଉଠି ଯାଏଁ ହେଲେଣି, ତାପରେ ଘରକୁ ନହେଲେ ଯିବା ଭାରି ଆଉ।
କପଡ଼ା ନାହିଁ, କପଡ଼ା।
ଘରକୁ ପଳେଇ ଆଇଲେ, ଭିଡ଼ିଓ ଟିକେ କରିପାରିଲିନି। ଚୋରଣୀ ଗୁଡ଼ାକ। ମୁଁ କାଲି ସକାଳେ ଯାଇ ଗେଟଅପ୍ରେ ଯିବି ନା ଆଉ। ଘରକୁ ପଳେଇ ଆଇଲେ। ଏ ଜଲ୍ଦି ଆଇଛନ୍ତି, କେଡ଼େ ଜଲ୍ଦି ଆମର ଆଇଛନ୍ତି ବ୍ଲଗର ମାନେ। ହଁ, ମାନେ ରାତି କେତେଟାରେ ଆସୁଛନ୍ତି ଆମର ପୂଜା ଦେଖିବାକୁ ବ୍ଲଗର ମାନେ। ଆଉ ବଡ଼ଟା ବଡ଼ ଇଏ ଆଇଛି ରାତି 11ଟାରେ।
ମିସ୍ କରିଦେଲ ନା ନାଇଁ? ଏଇଟା ଟିକେ କରିଦେଇଥିଲେ 10 ମିନିଟ୍ ହେଲେ କରିଥାନ୍ତେ, ଗୋଟେ ମିନିଟ୍ 2 ମିନିଟ୍।
ସେ ନିଜେ ଜାଣେ ତାଙ୍କ ଗାଁରେ କୋଉଠି ରାବଣ ପୋଡ଼ିବେ, ସେ ଆମକୁ ନବ।
ଏଇ ଆସୁନୁ ଭିତରକୁ।
ନାହାନ୍ତି ଟୋଟାଲି।
ମୁଁ କ'ଣ କରିବି?
ବୋଉ ପୁରା ବ୍ୟସ୍ତ ଆଜି ଆଉ।
ମୋ ଦାନ୍ତ, ମୋର ପାନ ଖାଉଛି, ମୋର ପାନ ଖାଉଛି, ସଫା ହଉଛି।
ପାନ ଖାଇଛନ୍ତି? ଖାଇସାରିଲାଣି? ଖାଇନା ଭାଇ ହେଲେ ଖାଇବ ଟାରେ ଆସିକି।
ମାଜିକି ଯିବୁ।
ତମ ଦିଦି ନାହିଁ କି? ତୁ କହିପାରୁନୁ ତମ ଦିଦି ନାହିଁ?
କୁହନ୍ତୁ, କ'ଣ ହଉଛି ଆପଣଙ୍କର?
ବିଶ୍ୱ ପ୍ରସିଦ୍ଧ ଭୁବନ ବଳଯାତ୍ରାକୁ ଆଉ ବହୁତ ବହୁତ ସ୍ୱାଗତ। ଆଉ ପାଖାପାଖି ବହୁ ସଂଖ୍ୟକ ଦର୍ଶକ ପୁରା ଭୁବନ ଗାଁରେ ପୁରା ଏକତ୍ରିତ ହେଲେଣି। ଆଉ ଆମେ ମଧ୍ୟ ଯିବା, ପୂଜାକୁ ଢେର ସାରା ଉପଭୋଗ କରିବା।
ସେଥିମଧ୍ୟରୁ ଆମେମାନେ ସବୁ ଅନ୍ୟତମ।
ଚାଲ ଟିକେ ଦେଖିଦେଇକି ଆସିବା ଆଗ କେମିତି କଣ ହଉଛି, ତାପରେ ଆସିକି ଶୋଇବା, ପୁଣି ଆଉ ଥରେ ଯିବା ଦେଖିବାକୁ ରାତିରେ।
ଆନାଉନ୍ସର ଆନାଉନ୍ସ କରିକି ଗଲେ, ଚାଲନ୍ତୁ ତାଙ୍କୁ ଫଲୋ କରିବା।
ଲେଡିଜ ଆଲାଉ ନାହିଁ? ହଁ, ମୁଁ ଯିବି।
Only Mathura.
Ladies allow ନାହିଁ। ରାତି ଯାକ ଭସାଣି ମୁଁ ଆରଥରକ ଦେଖିଛି କେମିତିଆ ଗଣ୍ଡଗୋଳ। ଯିବାର ନାହିଁ, ଆମେ ସକାଳୁ ଯିବା, ଠାକୁରଙ୍କୁ ଦେଖିକି ଆସିବା, ଟିକେ ଶୋଇପଡ଼ିବା, ସକାଳୁ ସକାଳୁ ଯିବା, କାହିଁକି ନା ରାତି ଯାକ ତାଙ୍କର ଏଇନା ଭସାଣି କଣ୍ଟିନ୍ୟୁ ରହିବ। ଚାଲ ଟିକେ ଦେଖିଦେଇକି ଆସିବା ଏଇନା ଫାଷ୍ଟ ପ୍ରିପାରେସନ୍, ଦେନ୍ କାଲି ସକାଳୁ ଉଠିକି ଯିବା। ଠାକୁର ଯେତେବେଳେ ଆସିବେ, ମେଲୋଣି ତାଙ୍କର କ'ଣ ଗୋଟେ ହଉଛି ସେଇଟା ଦେଖିବା।
ଆସ, ମୁଁ କହିବି ସନ୍ଧ୍ୟା ତାଙ୍କୁ ଗୋଟେ ଭିଡ଼ିଓ କରିଦେବେ ରୁଦ୍ରାଣୀ।
ଆସ। ଦିଦିର ମେଢ଼ ଏଇନା ଗଲା ଭାରି, ଆମେ ଦେଖିଦେଲୁ। ଏଇନା ତାଙ୍କର ରାତି ଯାକ ମେଢ଼ ଚାଲିବ, ଇଏ ଫିଏ ସବୁ ଚାଲିବ ରାତିରେ। ଆର ବର୍ଷ ଦେଖିଥିଲି, ବହୁତ ହି ଇଏ କରୁଛନ୍ତି, ତ ଦେଖି ହବନି ଏ ବର୍ଷ ରାତିରେ। ଯାଉଛୁ ଆମେ ଟିକେ ରେଷ୍ଟ ନେଇଯିବୁ। ସକାଳ 4ଟାରୁ ଯେତେବେଳେ ମାର୍କେଟ ଉପରକୁ ସବୁ ମେଢ଼ ଆସିବେ, ଆମେ ସେତେବେଳେ ଦେଖିବାକୁ ଆସିବୁ। ଚାଲ ଟିକେ ରେଷ୍ଟ ନେଇଯିବା, ତାପରେ ରାତି 4ଟାରେ ବାହାରିକି ଆସିବା।
ଯୋଉଟା ନର୍ମାଲ ହବ ଏଟା ଭଲ, ସ୍କ୍ରିପ୍ଟେଡ ହେଲେ ତମେ କଣ ଷ୍ଟାର
ଆଉଛନ୍ତି ଦେଖି ଦେଖି ରାତି 11ଟା 12ଟାରେ, ଆଉ ଖାଇବେ କଣଟା?
ଖାଇନୁ ବା, ତମେ ନଥିଲ ନା ଆମେ ନଥିଲୁ? ମୁଁ ନଥିଲି, ତମେ ଦି ଜଣ ନଥିଲ।
କଣ କହୁଛି କିରେ? ବାର ବାର ଡ୍ରେସ୍ ଚେଞ୍ଜ କରି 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 ଆସିକି ବସିଲେଣି ତାଙ୍କ ଭସାଣି ଦେଖିବେ ବୋଲି। ଆମେ ସବୁ ଗପସପ କରିକି ରାତି 2ଟା 2:30 ପାଖାପାଖି ଭାଇ ଜିଜୁ ହେରିକା ସବୁ ଗଲେ ଭସାଣି ଦେଖିବାକୁ, ଆଉ ଆମେ ଶୋଇପଡ଼ିଲୁ। ଦେନ୍ ଉଠିକି ଆମେ ପୁରା ଯିବୁ ଦେଖିବା ପାଇଁ ଭସାଣି। ଭିଡ଼ିଓରେ ବନେଇ ରୁହନ୍ତୁ, ନେକ୍ସଟ ବ୍ଲଗ୍ରେ ପୁରା ବଳଦ ଯାତ୍ରାର ଭିଡ଼ିଓ ଆଣିବି। ରହିଲି, ଜୟ ଜଗନ୍ନାଥ।